ମହାନଦୀ ଟ୍ରିବ୍ୟୁନାଲଙ୍କର ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆଜି ଦ୍ୱିତୀୟ ଦିନରେ ଅରପା, ଭଇଁସାଝରା ଏବଂ ହାସଦେଓ ବଙ୍ଗ ଏବଂ ତା ସହିତ ଦାରି ବ୍ୟାରେଜ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରିବ୍ୟୁନାଲ ମେ 3 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରେ ମହାନଦୀର ବିଭିନ୍ନ ସ୍ଥାନରେ ନିର୍ମିତ ବ୍ୟାରେଜ, ଚେକ୍ଡ୍ୟାମ୍ ଏବଂ ଅନ୍ୟ ପ୍ରକଳ୍ପ ବୁଲି ଦେଖିବେ। ଗତକାଲି ଉପର ମହାନଦୀ ମୁଖ୍ୟ ଅବବାହିକା, ବଲ୍ଲାର ଜଳାଶୟ, କାଶଦଲ ଏବଂ ଶିବରୀନାରାୟଣ ବ୍ୟାରେଜ ଯାଇ ଅନୁଧ୍ୟାନ କରିଥିଲେ। ତେବେ ମେ 2ରେ ପୁଣି ହାସଦେଓ ସହିତ ଉପର ମହାନଦୀ ମୁଖ୍ୟ ଅବବାହିକାର ବସନ୍ତପୁର ବ୍ୟାରେଜ, ମିରୋନି ବ୍ୟାରେଜ, କଲମା ବ୍ୟାରେଜ ଏବଂ ସୁରଜଗଡ଼ ସେତୁ ପରିଦର୍ଶନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ କାର୍ଯ୍ୟକ୍ରମର ଶେଷ ଦିନରେ ତଥା ମେ 3ରେ ଟ୍ରିବ୍ୟୁନାଲ କେଲୋ ପ୍ରକଳ୍ପ ପରିଦର୍ଶନ କରି ଦିଲ୍ଲୀ ଫେରିଯିବେ। ଟ୍ରିବ୍ୟୁନାଲ ବିଚାରପତିଙ୍କ ସହିତ ପରିଦର୍ଶନ ଟିମ୍ରେ ଅଛନ୍ତି ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀ ଏବଂ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ। ପୂର୍ବରୁ ଗତ 18ରୁ 22 ତାରିଖ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରିଥିଲେ ଟ୍ରିବ୍ୟୁନାଲ।